ବୋଉ, ଏ ଲାଟିନ୍ ବାଲ୍ଟିଟା ମୁଣ୍ଡରେ କାଇଁ ଲଗେଇଛୁ?
ଆରେ, ପିଆଜ କାଟୁଥିଲି, ଆଖି ପଡୁଛି। ଆପଣଙ୍କର କେତେଟା? ଦୁଇଟା ରୁଟି, ଗୋଟେ ନାନ୍। ନାଇଁ, ନାନ୍ ହବନି। ନାନ୍ ପାଇଁ ଆମର ଯୋଉ ମଇଦାଟା ଥିଲା, ସେ ମୁଁ ଖାଇ ଦେଇଛି।
ଆଉ ତଡ଼କା ବୋଉ?
ତଡ଼କାରେ ଛୁଙ୍କ ମରା ହେଇଛି। ତଡ଼କା ଖାଲି ସିଝେଇକି ଦେଇ ଦେଇଛି ତାଙ୍କୁ, ସେ କହନ୍ତୁ ସେ ନିଜେ କେମିତି ଖାଇଦେବେ।
ଘରେ ନେଇକି ଛୁଙ୍କ ମାରିଦବ ହେଲା।
ଶୁଣନ୍ତୁ ଆପଣ, ମୁଁ ହୋଟେଲ ଆମର ବନ୍ଦ ହେଉଛି 9:30 ବେଳେ। ଆପଣ 9:30 ବେଳେ ସିନା ଟିଭି ଲଗେଇ ବସିବା କଥା, ଆଉ ଏବେ ବସିଲେ କ'ଣ ହବ କହିଲେ? ହବନି, ହବନି, ହବନି।
ଥକି ଯାଇଥିବୁ ନା, ଗାଜର ଖା।
ଗାଜର ଧୁଆଇନି, ମୁଁ ଖାଇବିନି।
ଆଉ ତତେ ନା କହୁନ ଗୋଟେ ହ୍ୟାଣ୍ଡ ୱାଶ ଲଗେଇଦେବି ଗାଜରକୁ। ଫ୍ରେମ୍ରୁ ବାହାରୁଛ ତମେ।
ତ କ'ଣ ହେଲା?
ତ ଏଇଟା ମାନେ କାହା ସହ ଗପୁଛ ତମେ ଆକ୍ଚୁଆଲି?
ମୁଁ ଆକ୍ଚୁଆଲି କହିବାକୁ ଚାହୁଁଛି କି ତରଙ୍ଗରେ ଆସୁଛି କିଚେନ୍ ହଙ୍ଗାମା, ତ 9:30 ବେଳେ ଆପଣ ଏମିତି ଖାଇବା ଧରି ବସି ଦେଖିବେ, ଖାଇବେ। ମୁଁ ଏଠି ଯାହା ରୋଷେଇ କରୁଛି ଖାଇବେ, ସେଠି ବସି ଦେଖିବେ। 9:30ରୁ କେତେଟା ମୁଁ ଜାଣିନି, ପଚାରି ଦଉନ ଟିକେ।
10:30।
ହଁ, ସେ ଯେତେଟା ହଉ, 9:30ରେ କିନ୍ତୁ ହେଉଛି ଶନିବାର ରବିବାର।
ତାଠୁ ଅଧିକ ଲୋକ ତମକୁ ଦେଖିପାରିବେନି, ତମେ ଫିଟ୍ ଆସିବନି।
ଅଗଷ୍ଟ 9, ପ୍ରତ୍ୟେକଟି ଦିନ ରାତି ନୁହଁ, ଶନିବାର ରବିବାର 9:30ରୁ 10:30। ଦେଖିବାକୁ ଭୁଲିବେନି ଆପଣମାନଙ୍କ ପ୍ରିୟ, ଆମ ପ୍ରିୟ ତରଙ୍ଗ ଚ୍ୟାନେଲ। ଆଉ ଯଦି ଆପଣମାନଙ୍କ ହଷ୍ଟେଲରେ ରହୁଛନ୍ତି, ଟିଭି ବି ନଥିବ, ତାହେଲେ ତରଙ୍ଗ ପ୍ଲସରେ ଦେଖିପାରିବେ। ମୁଁ ଏତେ କଥା କହିପାରିବି। ଏ ରୁଟି, ରୁଟି, ରୁଟି ପଡ଼ିଲା, ରୁଟି ପଡ଼ିଲା, ରୁଟି ପଡ଼ିଲା।
କିଚେନ୍ ହଙ୍ଗାମା।
ପ୍ରତି ଶନିବାର ଓ ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।